ନିଶ୍ଚିତ ଭାବେ ସାର୍, ଆପଣଙ୍କର ଯେତେ ବି ପ୍ରଶଂସା କଲେ କମ୍ ହେବ। ଛଅ ଥର ୱାର୍ଲଡ ଚାମ୍ପିଅନ୍ ଏବଂ ରିସେଣ୍ଟ ବାହାରିନରେ ହେଇଥିବା ଚାମ୍ପିଅନସିପ୍ରେ ଆପଣ ମଧ୍ୟ ଟାଇଟଲ୍ ଜିତିଥିଲେ। ଆଉ ଗୋଟେ ସୁନ୍ଦର ଜିମ୍କୁ ଆସୁଛନ୍ତି ଓଡ଼ିଶାରେ। ସାର୍, କ'ଣ କହିବେ, କେମିତି ଲାଗୁଛି ପରିବେଶ, ଆଟମୋସ୍ଫିୟର?
ବହୁତ ବଢ଼ିଆ ଲାଗୁଛି ଏ ଫିଟ୍ ଆଣ୍ଡ ଫାଇଟର ଜିମ୍କୁ ଆସିକି। କ'ଣ ପାଇଁକି ଏଇ ଜିମ୍ଟା ଅନ୍ତରାଷ୍ଟ୍ରୀୟ ସ୍ତରର ବନା ହେଇଛି, ଯେଉଁଠିକି ପ୍ରପର୍ ବଡି ବିଲ୍ଡର ଯେଉଁ ଟ୍ରେନ୍ କରନ୍ତି, ସେ ବଡି ବିଲ୍ଡର ଆସିକି ଏଠି ଟ୍ରେନ୍ କରିପାରିବେ। ଆଉ ସ୍ପେଶାଲି ଯେଉଁ ଟ୍ରେନର୍ ଗୁଡ଼ାକ ଅଛନ୍ତି, ଯେଉଁ ଚିଫ୍ ଟ୍ରେନର୍ ଅଛନ୍ତି, ସେ ବହୁତ ଥଟଫୁଲ୍ ଅଛନ୍ତି। ତାଙ୍କର ଥଟ୍ଟା ବି ମୋତେ ବହୁତ ବଢ଼ିଆ ଲାଗିଲା। ସେ ଜେନ୍ୟୁନ୍ ହିସାବରେ ସେ ବଡି ବିଲ୍ଡରକୁ ଆଗକୁ ନେବାର ତାଙ୍କର ଚେଷ୍ଟା ଅଛି, ଯେଉଁଟାକି ସେ ନିଜେ ବି ବଡି ବିଲ୍ଡିଂ କରିସାରିଛନ୍ତି, ମିଷ୍ଟର ଓଡ଼ିଶା, ମିଷ୍ଟର ଇଣ୍ଡିଆ ହେଇସାରିଛନ୍ତି। ତ ଏମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି ଆଉ ସ୍ପେଶାଲି ଫିଟ୍ ଫାଇଟର ଜିମ୍କୁ, ଯେଉଁମାନେ କି ଓଡ଼ିଶାରେ ଏତେ ଭଲ ଜିମ୍ ନେଇକି ଆସିଛନ୍ତି, ଏତେ କ୍ରିଏଟିଭ୍ ଆକାରରେ ତାକୁ ଚଲାଉଛନ୍ତି ଆଉ ବଡି ବିଲ୍ଡରକୁ ତିଆରି କରିଛନ୍ତି। ତ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଗାମୀ ଦିନରେ ମଧ୍ୟ ମୁଁ ବି ଏଇ ଜିମ୍କୁ ଆସିବି ଆଉ ନିଜ ଏସିଆନ୍ ଗେମ୍ସ, ଅଲମ୍ପିକ୍ ପ୍ରିପାରେସନ୍ କରିବି।
ସାର୍, ବହୁତ ସାରା ଜାଗା ଯାଇଛନ୍ତି, ୱାର୍ଲଡରେ ବହୁତ ସାରା ଜାଗା ଯାଇଛନ୍ତି ଆପଣ। ଇଏ ଜାଗାକୁ ଆସିଲା ପରେ କେମିତି ତାକୁ ଇଭାଲୁଏଟ୍ କରୁଛନ୍ତି ଏବଂ ଏ ଆଟମୋସ୍ଫିୟର କେମିତି କ'ଣ ଲାଗୁଛି ଆପଣଙ୍କୁ?
ନିଶ୍ଚୟ ଭଲ ଅଛି। ଆମେ ବହୁତ ଜାଗା, Europe, America, Asian Game, Asian country ସବୁଆଡ଼େ ଯାଇଛି ମୁଁ। ଆଉ ଦେଖି ଜିମ୍ର ସ୍ତର କ'ଣ ଥାଏ, ନିଶ୍ଚୟ ବହୁତ ବଢ଼ିଆ। ଆଉ ଏଇ ଜିମ୍ଟା ବି ମଧ୍ୟ ଦେଖିଲି ମୁଁ, ଦେଖି ରୋଡ଼ରୁ ଦେଖିଲା ମାତ୍ରେ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ବହୁତ ଏକ୍ସାଇଟେଡ଼ ହେଲି କି ଏଠି ଆଜି ମୁଁ ଆସିଛି କହିକି। ମୋ ପାଇଁକି ଏଇ ଜିମ୍ ବି ମଧ୍ୟ ୟୁରୋପ ଆଉ ଏସିଆ ପରି ସିଷ୍ଟମ୍ରେ ବନା ହେଇଛି। ଆଉ ତା'ର ଯେଉଁ ଜିମ୍ର ଇକ୍ୱିପମେଣ୍ଟ ଗୁଡ଼ା ଅଛି, ସେଇଟା ବି ମଧ୍ୟ ଅନ୍ତରାଷ୍ଟ୍ରୀୟ ସ୍ତରର ଅଣା ହେଇଛି। ତ ମୁଁ ଏଇଟା କହିବି, ସମସ୍ତେ ଆସନ୍ତୁ ଏଇ ଜିମ୍ରେ, ଫିଟ୍ ଆଣ୍ଡ ଫାଇଟର ଜିମ୍କୁ ଆସନ୍ତୁ ଆଉ ନିଜର ଫ୍ୟୁଚର୍, ନିଜର ବଡି ବିଲ୍ଡିଂ କ୍ୟାରିୟରକୁ ବନାନ୍ତୁ।
ସାର୍, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ ଜଣେ ଗୋଲ୍ଡ ମେଡ଼ାଲିଷ୍ଟ ଜଣେ, ଆପଣ ମଧ୍ୟ ଆଥଲେଟିକ୍। ସାର୍, ଆପଣ ବିଶେଷ କରି ଜିମ୍ କରିବା ଦ୍ୱାରା ଫିଜିକାଲି, ମେଣ୍ଟାଲି କେଉଁଟାକୁ ବେଶୀ ଗୁରୁତ୍ୱ ଦିଅନ୍ତି ଆପଣ?
ଆମ ଦୁଇଟା ଗୁରୁତ୍ୱପୂର୍ଣ୍ଣ ଦେଉ, ମେଣ୍ଟାଲି ଆଉ ଫିଜିକାଲ ଦୁଇଟା। କ'ଣ ପାଇଁକି ଆମେ ଗୋଟେ ସ୍କିଲଫୁଲ୍ ଗେମ୍ ବ୍ୟାଡ଼ମିଣ୍ଟନ୍, ତାକୁ ମୁଁ ଖେଳେ। ତ ଏଥିରେ ସ୍କିଲଫୁଲ୍ ଆଉ ଜିମ୍ ଟ୍ରେନର୍ ଦୁଇଟା ବହୁତ ଭୂମିକା ଅଛି। ତ ନିଶ୍ଚୟ ଆମ ଜୀବନରେ ଦୁଇର ବହୁତ ମହତ୍ତ୍ୱପୂର୍ଣ୍ଣ ଅଛି। ଆଉ ଯେଉଁଟାକି ସ୍ପେଶାଲି ଏଠିକାର ଯେଉଁ ଚିଫ୍ ଟ୍ରେନର୍ ଅଛନ୍ତି, ତାଙ୍କ ପାଖରେ ବହୁତ ମେଣ୍ଟାଲି ଥଟ୍ ପ୍ରୋସେସ୍ ଅଛି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଯେଉଁଥିରେ କି ମୁଁ ଫ୍ୟୁଚର୍ ଥଟ୍ ଦେଇପାରିବି କି ଏଠି ଆସିକି ମୁଁ ତାଙ୍କ ଅଣ୍ଡର ରହି ଆମର ଫ୍ୟୁଚର୍ ପ୍ଲାନ୍ ଲାଇକ୍ ବଡ଼ ବଡ଼ ଇଭେଣ୍ଟକୁ ମୁଁ ପ୍ରିପେୟାର ହେଇପାରିବି।
ଓକେ ସାର୍, ଲାଷ୍ଟ କ୍ୱେଶ୍ଚନ୍ କହିବା ପାଇଁ ଚାହିଁବି, ବାହାରିନରେ ଯେଉଁ ପ୍ରୋଗ୍ରାମଟି ହେଉଥିଲା, ଲକ୍ଷ ଲକ୍ଷ ଭାରତୀୟଙ୍କ ଉମିଦ ଥିଲା ଆପଣଙ୍କ ଉପରେ, ଚାତକ ପରି ଚାହିଁଥିଲେ କେମିତି କ'ଣ ଆପଣ କରିବେ। ଆଉ ବାସ୍ତବିକ ଆପଣଙ୍କର ଗୋଟେ କ'ଣ ଏକ୍ସପିରିଏନ୍ସ ଥିଲା ଏବଂ ଏଇ ଯେଉଁ ଚାମ୍ପିୟନ ହେବା ଟାଇଟଲ୍?
ନିଶ୍ଚୟ ମୋତେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆଉ ଏହା ଛଅ ନମ୍ବର ଥର ମୁଁ ୱାର୍ଲଡ଼ ଚାମ୍ପିୟନ୍ ହେଲି, ଯେଉଁଟାକି ଭାବୁଛି ଇଣ୍ଡିଆରେ ମୁଁ ପ୍ରଥମ ବ୍ୟକ୍ତି ଯେଉଁକି ଛଅ ନମ୍ବର ଥର ୱାର୍ଲଡ଼ ଚାମ୍ପିୟନ୍ ହେଇଛି ବ୍ୟାଡ଼ମିଣ୍ଟନରେ। ଆଉ ମୁଁ ନିଜକୁ ଧନ୍ୟ ମନେ କରୁଛି କି ମୁଁ ଆମ ଓଡ଼ିଶା ପାଇଁ କିଛି କରିପାରିଲି। ଆଉ ତା ସହିତ ଯେଉଁ ଖେଳିବାର ଏକ୍ସପିରିଏନ୍ସ ଥିଲା, ବହୁତ ନ୍ୟୁ କମର ଗୁଡ଼ା ଆସିଛନ୍ତି। ଆଉ ଆମର ସ୍ପେଶାଲି ଏଇ ଯେଉଁ ଆମର ଅଛନ୍ତି ଜିମ୍ ଟ୍ରେନର୍ଟା, ତାଙ୍କର ଥଟ୍ ପ୍ରୋସେସ୍ ବହୁତ ବଢ଼ିଆ ଅଛି। ତାଙ୍କର ତ ମୁଁ ଯିବା ଆଗରୁ ଭେଟ ପଡ଼ିଥିଲି, ତାଙ୍କ ଥଟ୍ ପ୍ରୋସେସ୍ ମୁଁ ନେଇଥିଲି। ବୋଧହୁଏ ମୁଁ ଏ ଜିମ୍କୁ ଆସିନଥିଲି ସେ ଟାଇମ୍ରେ, ବଟ୍ ତାଙ୍କ ସହିତ ଆମର ଦେଖା ହେଇଥିଲା, ଯେଉଁଟାକି ମୁଁ ଆଜି ଆସିଛି ତାଙ୍କ ଥଟ୍ ପ୍ରୋସେସ୍ ପାଇଁ ମୁଁ ଆଗେ ଆସିଛି। ନିଶ୍ଚୟ ତାଙ୍କ ଥଟ୍ ପ୍ରୋସେସ୍ ବହୁତ ବଢ଼ିଆ ଅଛି, ଯେଉଁଟାକି ମୋତେ ସେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯାଇକି ସେ ଥଟ୍ ପ୍ରୋସେସ୍କୁ ମୁଁ ଫଲୋ କରିବି। ମୁଁ ଯେଉଁ ଜିମ୍ରେ ଟ୍ରେନିଂ କରୁଥିଲି, ସେ ଜିମ୍ରେ ମୁଁ ସେଇଟାକୁ ୟୁଟିଲାଇଜ୍ କରିଥିଲି, ଯେଉଁଟାକି ମୋତେ ବହୁତ ଲାଭବାନ ହେଇଥିଲା।
ମାନେ ଭାଇଙ୍କ ସେନ୍ସିବୁଲ୍ ଆଡ଼ଭାଇସ୍ ଆପଣଙ୍କ କାମରେ ଲାଗିଲା।
ନିଶ୍ଚୟ। ନିଶ୍ଚୟ, ତାଙ୍କର ବହୁତ ବଢ଼ିଆ ଥଟ୍ ପ୍ରୋସେସ୍ ଅଛି। ଆଉ ମୁଁ ତ ଆଶା କରିବି କି ଆଉ ବହୁତ ସ୍ପେଶାଲି ବଡି ବିଲ୍ଡର ଯେଉଁ କ୍ୟାରିୟର ବନେଇବା ଚାହୁଁଛନ୍ତି, ସେମାନେ ଆସନ୍ତୁ, ତାଙ୍କଠୁ ଆଡ଼ଭାଇସ୍ ନିଅନ୍ତୁ, ନିଶ୍ଚୟ ସକ୍ସେସ୍ ହେବେ।